ହାଏ ଫ୍ରେଣ୍ଡସ୍, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବୟ ଦୀପକକୁ। ସାଙ୍ଗମାନେ, ଗାଁର ଆଜି ଗୋଟେ ନିଆରା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଗାଁର ଏକ ନିଆରା ଦୃଶ୍ୟ। ମଉସା ଜଣେ ସିମେଣ୍ଟ ଅଖାରୁ ରସି ସୂତା ବାହାର କରିକି ସେ ରସି ବନାଉଛନ୍ତି। ଦେଖନ୍ତୁ।
ଶିକା ତୁଣ୍ଡି।
ମଉସା, ଯେଉଁ ରସି ବନାଉଛନ୍ତି ଆପଣ, ଏଥିରେ କ'ଣ କରିବେ ଆପଣ?
ଶିକା, ତୁଣ୍ଡି।
ଏସବୁ ମାନେ ହେଇପାରିବ ଏ ରସିରେ, ନାଇଁ କି?
ହଁ।
ଆଚ୍ଛା। ଦେଖନ୍ତୁ, ଆଉ ଗୋଟେ ନିଆରା ଦୃଶ୍ୟ ଗାଁରେ। ମଶୁରୀ ଭିତରେ କୁକୁଡ଼ା ରହିଛନ୍ତି। ଦେଖନ୍ତୁ, ଦେଶୀ କୁକୁଡ଼ା। ଇଏ ଆଜ୍ଞା ଗାଁର ନିଆରା ଦୃଶ୍ୟ। ଆଉ ଗୋଟେ କୁନି ଭଉଣୀ ଦେଖନ୍ତୁ, ମାଟିରେ ଘର କରି ଖେଳୁଛନ୍ତି। ଇଏ ଆଜ୍ଞା ଗାଁରେ ଏଇ ଜିନିଷ ସବୁ ଦେଖିବାକୁ ପାଇବେ। ନିଆରା ଦୃଶ୍ୟ ଗାଁର ଇଏ। ଆଉ ଜଣେ ଦେଖନ୍ତୁ ଆଜ୍ଞା, ଜଣେ ବୁଢ଼ୀ ମାଉସୀ ଖରାରେ ଭାତ ଖାଉଛନ୍ତି। ଦେଖନ୍ତୁ, ଏ ଦୃଶ୍ୟ ଆପଣ କୌଣସି ଜାଗାରେ ପାଇବେନି, କେବଳ ଏଇ ଜାଗାରେ ଗାଁରେ ହିଁ ଏକ ପାଇବେ। ଆଉ ଗୋଟେ ନିଆରା ଦୃଶ୍ୟ ଆଜ୍ଞା ଦେଖନ୍ତୁ, ଛୋଟ ପିଲାମାନେ ମାଟିରେ ଘର କରିକି ଫୁଲ ସଜେଇକି ଏଇଠି ଖେଳୁଛନ୍ତି। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଲାଗୁଛି। ଛୋଟ ଛୁଆମାନଙ୍କର କେତେ ସୁନ୍ଦର ଆଇଡ଼ିଆ, ମାଟିରେ ଘର କରିକି ତାକୁ ଫୁଲରେ ସଜେଇଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣ ଆପଣଙ୍କର ପିଲାଦିନର କଥା ଟିକେ ମନେ ପକାନ୍ତୁ। ଗାଁ ଲୋକଙ୍କର ବୃନ୍ଦାବତୀଙ୍କ ଚଉରା, ତାଙ୍କର ଘର ଅଗଣା ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଲାଗୁଛି ଗାଁର ପରିବେଶ। ଗାଁର ଆଜ୍ଞା ଇଏ ନିଆରା ଦୃଶ୍ୟ ଦେଖୁଛନ୍ତି ଏଠି। ଇଏ ଆଜ୍ଞା ପାର୍କ ନୁହେଁ, ଇଏ ଆମର ଘର ଅଗଣା। ଆଉ ଗୋଟେ ନିଆରା ଦୃଶ୍ୟ ଆଜ୍ଞା ଦେଖନ୍ତୁ, ଓଡ଼ିଆ ଭାଇମାନଙ୍କର କ୍ରିକେଟ ଖେଳ ଚାଲିଛି ଗାଁରେ। ଏ ଜିନିଷ ଆଜ୍ଞା କେବଳ ହିଁ ଗାଁରେ ଏ ଜିନିଷ ଦେଖିବାକୁ ମିଳିବ, ଆଉ କୌଣସି ଜାଗାରେ ପାଇବେନି। ଆଉ ଗୋଟେ ନିଆରା ଦୃଶ୍ୟ ଆଜ୍ଞା ଦେଖନ୍ତୁ, ଗାଁରେ ଭାଇ ଜଣେ କାଠ ଚିରୁଛନ୍ତି। ଏମିତି ଆଜ୍ଞା ନିଆରା ଦୃଶ୍ୟ କେବଳ ଗାଁରେ ହିଁ ଦେଖିବାକୁ ପାଇବେ। ହଉ ସାଙ୍ଗମାନେ, ଆଜି ତ ଚାଲି ଯାଉଛୁ, ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି। ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲ୍ ଭିଲେଜ୍ ବୟ ଦୀପକୁ ସବସ୍କ୍ରାଇବ୍ କରିବେ।